ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, କଳିଯୁଗର ବିଚାର ବିଷୟରେ ମୋର କିଛି ଅନୁଭୂତି କହୁଅଛି। ଏ ଘୋର କଳିଯୁଗ, ଏ ଯୁଗରେ ମଧ୍ୟ କିଛି ଲୋକ ଭଗବତ ପ୍ରେମୀ ଅଛନ୍ତି, ମୋ ଭଳି ବି ଅଛନ୍ତି। ଦେଖିବାକୁ ଗଲେ ଯିଏ ଯେପରି ଜନ୍ମ ହୋଇଛି ସେ ନିଶ୍ଚୟ ସେହିପରି ହିଁ କରିବ। ଏ ଯୁଗ ଉପରେ ମୋର ଗୋଟିଏ ଭାବନା ଗଳ୍ପ ହିସାବରେ ମୁଁ ଉପସ୍ଥାପନା କରୁଛି। ଏ କଳିଯୁଗରେ ଜଣେ ଶ୍ରୀହରିଙ୍କ ଭକ୍ତ ଥିଲା, ଯିଏ ଦ୍ୱାପର ଯୁଗର ସୁଦାମାଙ୍କ ପରି ଶୟନେ ଜାଗରଣେ କେବଳ ହରିନାମ ମୁଖରେ ଥାଏ। ଯେତେବେଳେ ତା'ର ମୃତ୍ୟୁ ସମୟ ଆସିଲା, ସେତେବେଳେ ମଧ୍ୟ ଗୋଟିଏ ମୁହୂର୍ତ୍ତ ହରିନାମ ବିନା ସେ ନଥିଲା। ମୃତ୍ୟୁ ସମୟ ଯମଦୂତ ତା ପାଖରେ ଉପସ୍ଥିତ ଥିଲେ, ମାତ୍ର ହରିନାମ ଶୁଣି ସେମାନେ ଡରି ପଳାଇ ଯାଇ ଯମରାଜଙ୍କୁ ଏହା କହିଥିଲେ। ଏହାପରେ ସ୍ୱୟଂ ଯମରାଜ ଆସି ତା ପାଖରେ ପହଞ୍ଚିଲେ। କିଛି ସମୟ ପରେ ତା'ର ମୃତ୍ୟୁ ହେଲା। ଯମରାଜ ତା ପାଖରେ ମୁଣ୍ଡ ନୁଆଇଁ ଅତି ଭକ୍ତିର ସହିତ ତା ଆତ୍ମାକୁ ସିଧା ବୈକୁଣ୍ଠପୁରକୁ ନେଇଗଲେ ଓ ନାରାୟଣଙ୍କୁ ଏ ବିଷୟରେ କହିଲେ, ଏପରି ହରିଭକ୍ତ ଏ କଳିଯୁଗରେ ମୁଁ କେବେ ଦେଖିନାହିଁ। ଏହା ଶୁଣି ଶ୍ରୀହରି ଯମରାଜକୁ ବିରକ୍ତ ହୋଇ କହିଲେ, ତୁରନ୍ତ ଏହାକୁ ଏଠାରୁ ନେଇଯାଅ ଓ କଠୋରରୁ କଠୋର ଦଣ୍ଡ ଦିଅ। ଯମରାଜ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ପ୍ରଭୁ, ଏ କି ପ୍ରକାର ନ୍ୟାୟ? ପ୍ରଭୁ ଶ୍ରୀ ହରି କହିଲେ, ମୁଁ ତାକୁ ଏ କଳିଯୁଗରେ ଜନ୍ମ ଦେଇଥିଲି, କିନ୍ତୁ ସେ କୌଣସି କଳିଯୁଗର କାର୍ଯ୍ୟ କରିନାହିଁ, ଚୋରି କରିନାହିଁ, ନାରୀ କରିନାହିଁ, ହତ୍ୟା କରିନାହିଁ। ତେବେ ସେ କିପରି ତା ଜନ୍ମକୁ ସାର୍ଥକ ନ କରି ଏ ବୈକୁଣ୍ଠପୁରକୁ ଆସିଲା? ତେଣୁ ହେ ମୋର ଭକ୍ତଗଣ, ମୋର କହିବାର କଥା, ହରିଭକ୍ତ ବନ୍ଧୁମାନେ, ଏ କଳିଯୁଗରେ କ'ଣ ଏହା ଦେଖିବାକୁ ମିଳୁନାହିଁ କି? ଯେଉଁମାନେ ଅତ୍ୟାଚାରୀ, ହତ୍ୟାକାରୀ, ଅଧର୍ମୀ, ସେ ସମସ୍ତେ ଏ ଯୁଗରେ ତ ବୈକୁଣ୍ଠପୁରର ମଜା ନେଉଛନ୍ତି। ଆଉ ଏ ଭକ୍ତ, ନ୍ୟାୟୀ, ଧର୍ମୀମାନେ ସେମାନଙ୍କ ଆଦେଶକୁ ମାନି ଚାଲିଅଛନ୍ତି। ଏହା କ'ଣ ସତ୍ୟ ନୁହେଁ କି? ଯଦି ଏ ଗଳ୍ପ ଆକାରରେ ଏ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ସେୟାର କରିବେ, ଲାଇକ୍ କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି ବନ୍ଧୁ, ବିଚାର ଆପଣଙ୍କ ଉପରେ ଛାଡ଼ିଲି। ଧନ୍ୟବାଦ।